ଯେବେ ପୁଅ କାନ୍ଧରେ ବାପାର ହାତ ଥାଏ, ସେବେ ପୁଅ ନିଶ୍ଚିନ୍ତ ଆଉ ନିର୍ଭିକତାର ଅଭୟ ବର ପାଇଥାଏ। ଆଉ ଯେବେ ବାପା କାନ୍ଧରେ ପୁଅର ହାତ ପଡ଼େ, ବାପାର ବେକକୁ କୁନି ହାତ କୋଳେଇ ଧରେ, ସେତେବେଳେ ସୁରକ୍ଷା କବଚ ଆହୁରି ଶକ୍ତ ହୋଇଯାଏ। ପାଟି ନ କହିଲେ ବି ଆଖି କହେ, କାନ ନ ଶୁଣିଲେ ବି ନୀରବତା ଗୁଞ୍ଜରଣ କରେ ବାପା ପୁଅଙ୍କ ଅଦ୍ଭୁତ ଆତ୍ମବିଶ୍ୱାସର ଶବ୍ଦହୀନ ଶବ୍ଦକୁ। ହିମାଂଶୁ ସେଠୀ ମାର ପଣତ ତଳେ ମୁହଁ ଲୁଚାଇ ଅଳି କରିବାର ବୟସ, ବାପାଙ୍କ ପାଖେ ଆଇସ୍କ୍ରିମ୍ ପାଇଁ ଜିଦ୍ଦି କରିବାର ସମୟ। ହେଲେ ନିଷ୍ଠୁର ସମୟ ଆଜି ତାକୁ ବସାଇ ଦେଇଛି ମେଡିକାଲ ବେଡ୍ରେ ଦୁଇ ଖଣ୍ଡ ପାଉରୁଟି ପାଖରେ। ଆଶା ଆଶଙ୍କା ମଝିରେ ଆତ୍ମବିଶ୍ୱାସକୁ ଆଶା କରି 4 ବର୍ଷ ହେଲା ରକ୍ତ କର୍କଟ ସହିତ ଲଢ଼େଇ କରୁଛି 6 ବର୍ଷର ବାଳକ ହିମାଂଶୁ। ଆଉ ପୁଅକୁ ସ୍କୁଲ ନେବା ଆଣିବା ବଦଳରେ ଡାକ୍ତରଖାନାକୁ ଦୌଡୁଛନ୍ତି ବାପା ଟୁକୁନା ସେଠୀ ଓ ମା ପ୍ରିୟଙ୍କା। ପୁଅକୁ ବଞ୍ଚାଇବା ପାଇଁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ।
2 ବର୍ଷ ହେଲା ଜାଣିଲୁ ପୁଅକୁ ଏମିତି ହେଇଛି ବୋଲି, ଆଉ ଆଣିକି ଭୁବନେଶ୍ୱର ମେଡ଼ିକାଲରେ ତ ଦେଖାଉଛୁ, ଏମ୍ସ ହସ୍ପିଟାଲରେ। ଆଉ ଗୁଡ଼ାଏ ପଇସା ତ ଖର୍ଚ୍ଚ ହେଲାଣି। ଆଉ ମୋ ତ ରୋଜଗାର କମ୍, ଯାହା କମେଇ ହେଉଛି ତ ଘର ଯାଉଛି ସବୁ, ଇଏ ହେଉନି, ବଞ୍ଚୁନି ପଇସାଟି। ପୁଅକୁ ପାଠ ପଢ଼ିବାକୁ ଛାଡ଼ିବୁ ଯେ ରିସ୍କ ଗୋଟେ, ଆଉ ଛାଡ଼ିବୁ ଯେ ଯାହା ଛାଡ଼ିଲା ପରେ ଯେଉଁ ଗଲା ପୁଅ ଇନଫେକ୍ସନ୍ ବି ହେଇଯାଉଛି ତାକୁ। ଆଉ ସେଥିପାଇଁ ଆଉ ଛାଡ଼ୁନୁ, ଘରେ ହିଁ ଟ୍ୟୁସନ୍ ଛାଡ଼ୁଛୁ, ଟ୍ୟୁସନ୍ ଗୋଟେ ଟାଇମ୍ ଛାଡ଼ୁଛୁ।
ପୁଅର ଯଦି ଜ୍ୱର ହେଲା, ବ୍ଲଡ଼ କମିଲା, ତା ଦେହ ଖରାପ ଇଏରେ ବ୍ରହ୍ମପୁରରେ ଜଏନ୍ କଲୁ। ସେଇଠୁ ପୁଣି ଭୁବନେଶ୍ୱରକୁ ଟ୍ରାନ୍ସଫର୍ କଲେ। ଏଠି ଚାଲିଛି ଟ୍ରିଟମେଣ୍ଟ ସବୁ। ଆଉ 4-5 ବର୍ଷ ହେଲା ଆଉ ଏମ୍ସରେ, ଏମ୍ସ ହସ୍ପିଟାଲ ଭୁବନେଶ୍ୱରର। ହଁ, ଖର୍ଚ୍ଚ ତ ପ୍ରାୟ ବହୁତ ହେଲାଣି, ସବୁ ମେଡ଼ିକାଲ ଖର୍ଚ୍ଚ, ମେଡ଼ିସିନ, ପୁଣି ରହିବା ଖର୍ଚ୍ଚ ବହୁତ ହେଲାଣି, 4-5 ଲକ୍ଷ ପରେ ହେଲାଣି। ଯଦି ସାହାଯ୍ୟ କିଛି ସରକାର ତରଫରୁ ଆସେ କି ଯଦି ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ଯଦି ଲାଗୁ ରଖନ୍ତି, ଭଲ ହୁଅନ୍ତା ଟିକେ।
ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠ ନିକଟରେ ହିମାଂଶୁଙ୍କର ଘର। 2 ବର୍ଷ ହୋଇଥିଲା ସେତେବେଳେ ସେ ରକ୍ତ କର୍କଟରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସେବେଠୁ 4 ବର୍ଷ ହେଲା ଭୁବନେଶ୍ୱର ଏମ୍ସରେ ତାର ଚିକିତ୍ସା ଚାଲିଛି। ୟା ଭିତରେ 6 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ସୁନା ଗହଣା ବିକି ଧାର ଉଦ୍ଧାର କରି ପୁଅକୁ ବଞ୍ଚାଇବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ଗ୍ୟାରେଜ ମେକାନିକ ବାପା ଟୁକୁନା। ରାସନ କାର୍ଡରେ ପୁଅର ନାଁ ନଥିବାରୁ ବିଏସ୍କେୱାଇରେ ମାଗଣା ଚିକିତ୍ସା ସମ୍ଭବ ହେଉନି। ଏନେଇ ଖାଦ୍ୟ କମିଶନର ଅବନୀକାନ୍ତ ସାହୁଙ୍କୁ ହିମାଂଶୁର ବାପା ମା ଜଣାଇବା ପରେ ତୁରନ୍ତ ତା ନାଁ ସାମିଲ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଟୁକୁନା ସେଠୀ ଯିଏ, ସେ ନିଜେ ମୋତେ ଫୋନ୍ କରିଥିଲେ ଯେ ମୋ ପୁଅଟି ବ୍ଲଡ଼ କ୍ୟାନ୍ସର ଡିଟେକ୍ଟ ହେଇଛି ଆଉ 6-7 ଲକ୍ଷ ଟଙ୍କା ଖର୍ଚ୍ଚ କଲୁଣି। ତ ବର୍ତ୍ତମାନ ତା ଗ୍ୟାରେଜ କରିକି ସେ ଗାଡ଼ି କାମ, ଗ୍ୟାରେଜ କାମ କରନ୍ତି। ତ ଏବେ ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ। ତ ସେ ଅନୁରୋଧ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାକୁ ଯଦି ଆପଣ ମାନେ ଏଣ୍ଟ୍ରି କରିଦିଆଯାଏ, ତାହେଲେ ସେ ତା'ର ଚିକିତ୍ସା କରିପାରିବ। ତ ମୁଁ ଏବେ ତାକୁ କେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏଣ୍ଟ୍ରି ହେବ, ସେ ନେଇ ଆମେ ପ୍ରଶାସନ ସହିତ, ଗଞ୍ଜାମ ପ୍ରଶାସନ ସହିତ ଆଲୋଚନା କରୁଛୁ। ଆଉ ଯେତିକି ଶୀଘ୍ର ହେଇପାରିବ ତା'ର ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅନ୍ତର୍ଭୁକ୍ତ କରିକି ତାକୁ ସୁବିଧା ଯୋଗାଇ ଦେବୁ।
ଗରିବ ଅସହାୟଙ୍କ ପାଇଁ ନନ୍ଦିଘୋଷ ଟିଭି ଲଗାତାର ଉଦ୍ୟମ ଜାରି ରଖିଛି। ପ୍ରଶାସନ ନଜରକୁ ଘଟଣା ଆଣିବାକୁ ଖବର ପ୍ରସାରଣ କରୁଛି। ପୂର୍ବରୁ ସୁନ୍ଦରଗଡ଼ର ଫାତିମା ହୁଅନ୍ତୁ କି ପୁରୀର ସୁଶ୍ରିତା କି ଭଦ୍ରକର ଶୁଭ୍ରଜ୍ୟୋତି, ଅର୍ଥାଭାବରୁ ଚିକିତ୍ସା ପାଇଁ ଚିନ୍ତାରେ ଥିବାବେଳେ ନନ୍ଦିଘୋଷ ଟିଭିର ଖବର ଜରିଆରେ ରାଜ୍ୟ ସରକାର ଏମାନଙ୍କୁ ବିଏସ୍କେୱାଇରେ ସାମିଲ କରିଛନ୍ତି। ଏବେ ହିମାଂଶୁଙ୍କ ପରିବାର ବି ଆଶା ରଖିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁଅର ଚିକିତ୍ସା ପାଇଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।